ଓଁ ନମୋ ଭଗବତେ ବାସୁଦେବାୟ। ଷଟତ୍ରିଂଶ ଅଧ୍ୟାୟ। ଶଙ୍ଖଚୂଡ଼ର ମୋକ୍ଷ। ଶ୍ରୀଶୁକୋବାଚ। ଏବେ ହୋ ଶୁଣ ନରନାଥ, ହରିଚରିତ ଭାଗବତ। ଦିନେ ଯେ ପ୍ରଭୁ ନରହରି ସଙ୍ଗତେ ଘେନି ଗୋପନାରୀ, ବଳଦେବଙ୍କୁ ଘେନି ସଙ୍ଗେ ମିଳିଲେ ବୃନ୍ଦାବନ ଲାଗେ। ଶୀତଳ ବସନ୍ତ ପବନ, ବନେ ବିଜୟ ଭଗବାନ। ଚନ୍ଦ୍ରର କିରଣ ଜନମି, ସୁନ୍ଦର ଦିଶେ ବନଭୂମି। ରାମ ଗୋବିନ୍ଦ ଗୋପନାରୀ, ବିବିଧ ମତେ ବନଚାରୀ। ମଧ୍ୟେ ବିଜୟ ହଳଧର, ଗୋପୀ ଆନନ୍ଦେ ଗୀତ ସ୍ୱର। କୃଷ୍ଣ କରନ୍ତି ଗୀତ ନାଦ, ହରିଲେ କାମିନୀ ବିଷାଦ। କୁନ୍ଦ ମନ୍ଦାର ଗନ୍ଧସାର, ଶୀତଳ ବହଇ ସମୀର। ଗୋବିନ୍ଦ ଗୀତ ଶୁଣି କର୍ଣ୍ଣେ, ମୂର୍ଚ୍ଛିତ ହୁଅନ୍ତି ପଶୁଗଣେ। ପୁଲକ ହୁଅନ୍ତି ବୃକ୍ଷପନ୍ତି, ସ୍ୱର୍ଗେ ଦେବତା କଲେ ସ୍ତୁତି। ଶୁଣି ଗୋବିନ୍ଦ ଗୀତ ନାଦ, ଗୋପୀ ପାଇଲେ ମନେ ଖେଦ। କଟି ମେଖଳା ଜିନବାସ, କବରୀ ହୋଇଲା ଉଶ୍ୱାସ। ମଦନ ଭୋଳେ ଗୀତ ଗାଇ, ଗୋପୀ ମୋହିଲେ ଭାବଗ୍ରାହୀ। ଏମନ୍ତେ ଶୁଣ ନରନାଥ, ସର୍ପେ ହୋଇଲା ଉପଗତ। ପୂର୍ବେ ଯେ କୁବେର କୁମର, ଶାପେ ହୋଇଲା ଶଙ୍ଖଚୂଡ଼। ଦେଖନ୍ତି ରାମ ବନମାଳୀ, ଦେଖନ୍ତି ରାମ ବନମାଳୀ। ଗୋପୀଙ୍କ ମଧ୍ୟେ ବେଗେ ମିଳି, ଉତ୍ତର ଦିଗୁ ଫୁଁ ଫୁଁ କରି। ଦେଖି ପକାନ୍ତି ବ୍ରଜନାରୀ, ଡାକନ୍ତି କୃଷ୍ଣ ରାମ ରଖ, ଏ ବନେ ହୋଇଲୁ ନିରେଖ। ଶାର୍ଦ୍ଦୂଳ ଦେଖି ଗୋରୁପଲ, ଯେସନେ ହୁଅନ୍ତି ବିକଳ। ଶୁଣି ବୋଇଲେ ବେନି ଭାଇ, ନ ଡର ବୋଲି ଡାକ ଦେଇ। କରେ ଉପାଡ଼ି ବେନିଶାଳ, ମିଳିଲେ ଗୋପୀଙ୍କର ମେଳ। ଯମର ଦୂତ ପ୍ରାୟ ହୋଇ, ଦେଖି ଯେ ଶଙ୍ଖଚୂଡ଼ ରହି। ଗୋପକାମିନୀ ମଧ୍ୟେ ଥିଲା, ଜୀବନ ଭୟେ ପଳାଇଲା। ତାହାର ଶିରେ ମଣି ଚାହିଁ, ବେଗେ ଧାଇଁଲେ ଭାବଗ୍ରାହୀ। ପଛେ ରହିଲେ ହଳଧାରୀ, ଗୋପ ଯୁବତୀଙ୍କି ଆବୋରି। ପଥେ ଗୋଡ଼ାନ୍ତି ନାରାୟଣ, ସର୍ପ ହୋଇଲା ବଳ କ୍ଷୀଣ। ମୁଷ୍ଟି ପ୍ରହାରି ସର୍ପ ଶିରେ, ମଣି ଘେନିଲେ କୃଷ୍ଣ କରେ। ଗୋବିନ୍ଦ ମୁଷ୍ଟି ଶିରେ ଲାଗି, ସର୍ପ ହୋଇଲା ମୋକ୍ଷ ଭାଗୀ। ଗୋବିନ୍ଦ ମଣି ଘେନି କରେ, ମିଳିଲେ ରାମର ଛାମୁରେ। ରାମର ହସ୍ତେ ମଣି ଦେଇ, ପ୍ରଣାମ କଲେ ଭାବଗ୍ରାହୀ। ସେ ରାମ କୃଷ୍ଣ ପାଦରଜ, ନମଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ଶଙ୍ଖଚୂଡ଼ମୋକ୍ଷଣେ ନାମ ଷଟତ୍ରିଂଶୋऽଧ୍ୟାୟଃ।
ନମୋ ଭଗବତେ ବାସୁଦେବାୟ।